Hello dear students, welcome to all of you. Today we are going to discuss about a new topic, that is the evolution of mankind. Okay. ମାନବ ଇତିହାସର ବିବର୍ତ୍ତନ। Alright. Today we have a topic that is evolution of mankind. ତ ଦେଖ, ମାନେ ମାନବ ଇତିହାସର ବିବର୍ତ୍ତନ, ମାନବ କିପରି ସୃଷ୍ଟି ହେଲା, ତାର ବିକାଶ କିପରି ହେଲା, ସେ ବିଷୟରେ ଆମେ ଡିସ୍କସନ୍ କରିବାକୁ ଯାଉଛେ। ତ let us see. We know that, ଆମେ ଜାଣୁ କି ମାନବଟା ଗୋଟିଏ ବାନର ଶ୍ରେଣୀର ଗୋଷ୍ଠୀର ଜୀବମାନଙ୍କ ଠାରୁ ହିଁ ଆମର ମଣିଷଟା ସୃଷ୍ଟି ହେଇଛି। ଓକେ, ତ ସେହି ମଣିଷମାନେ ବିଭିନ୍ନ ସ୍ତର ଦେଇକରି ଆମର ବିକାଶ ହୋଇଥିଲେ। ଦେଖ, ହେଲା, ତ ଆକ୍ଚୁଆଲି ବୈଜ୍ଞାନିକମାନେ, ସାଇଣ୍ଟିଷ୍ଟ ବିଲିଭ୍ that, ସେମାନେ ବିଶ୍ୱାସ କରିଥାନ୍ତି କି ସୂର୍ଯ୍ୟ ଗୋଟିଏ ଏକ ଗ୍ୟାସୀୟ ପିଣ୍ଡ ଥିଲା, ଗୋଟିଏ ବିରାଟ ଗ୍ୟାସୀୟ ପିଣ୍ଡ ଥିଲା। କ'ଣ? ସୂର୍ଯ୍ୟଟା ଗୋଟିଏ ବିରାଟ ଗ୍ୟାସୀୟ ପିଣ୍ଡ ଥିଲା ଏବଂ ସମୟର ବ୍ୟବଧାନରେ, in course of time, it was divided into several pieces. ବିଭିନ୍ନ ଖଣ୍ଡରେ ଏଟା ବିଭକ୍ତ ହେଇଗଲା। ହେଲା, ତ ଏଇ ଖଣ୍ଡ ଗୁଡ଼ିକ କ'ଣ ହେଲା? ଗୋଟିଏ ଗୋଟିଏ ଗ୍ରହ ହେଇଗଲା। ତ ସେହି ଗ୍ରହମାନଙ୍କ ମଧ୍ୟରୁ ଗୋଟେ କାଣା ଥିଲା? ଆମର ପୃଥିବୀ, Earth, according to scientist. Okay, ତ ଦେଖ, ପୃଥିବୀ, ଆମର ସୂର୍ଯ୍ୟଟା ଗୋଟେ ଗ୍ୟାସୀୟ ପିଣ୍ଡ ଥିଲା। ହେଲା, ଯେତେବେଳେ ଗ୍ୟାସ ପିଣ୍ଡରୁ ଆମର ଗ୍ୟାସୀୟ ହେଲା, ଗ୍ୟାସୀୟରୁ ଆମର ତରଳକୁ ଆସିଲା, ତରଳ ବା ଲିକ୍ୱିଡ଼ ଫର୍ମରେ ଆସିଲା, ତରଳ, ଲିକ୍ୱିଡ଼, ତାପରେ ଏଇଟା ଆମର କଠିନ ହେଲା, କଠିନକୁ ଆସିଲା। ଯେତେବେଳେ କଠିନକୁ ଆସିଗଲା, ସଲିଡ୍ ଫର୍ମକୁ ଆସିଗଲା, କ'ଣ ହେଲା? ଯେତେବେଳେ ଆମର ପୃଥିବୀଟା ଗୋଟିଏ ସଲିଡ୍ ଫର୍ମରେ ପରିଣତ ହେଇଗଲା, ସେହି ସମୟରେ କ'ଣ ହେଲା? ବିଭିନ୍ନ ଜୀବଜନ୍ତୁମାନେ ଆମର ପୃଥିବୀରେ ରହିବା ପାଇଁ ଷ୍ଟାର୍ଟିଂ କଲେ। ତ ଧୀରେ ଧୀରେ ମଣିଷ ମଧ୍ୟ ସେ କ'ଣ କଲା? ପୃଥିବୀରେ ଆବିର୍ଭାବ ହେଲା ବା ରହିବା ପାଇଁ କ'ଣ ରହିଥିଲା, ହେଲା, ପୃଥିବୀରେ। ଠିକ୍ ଅଛି। ତ ଦେଖ, ଆମର 5.6 million ago, 5.6 million year ago, million years ago, okay, କ'ଣ ହେଇଥିଲା? ଗୋଟିଏ ମାନବ ସଦୃଶ ଗୋଟିଏ ପ୍ରାଣୀଟେ ବା ଜୀବଟେ ପୃଥିବୀରେ ଫାର୍ଷ୍ଟ ଟାଇମ୍ କରି କ'ଣ ଦେଖା ଦେଇଥିଲା। 5.6 ମିଲିୟନ ବେଲେ 50 ଲକ୍ଷ ବର୍ଷ ପୂର୍ବେ କ'ଣ ହେଇଥିଲା? ଗୋଟିଏ ଜୀବଟେ ପୃଥିବୀରେ ଦେଖା ଦେଇଥିଲା ମଣିଷ ପରି। ହେଲା, ତ ଧୀରେ ଧୀରେ କ'ଣ ହେଲା? ଇନ୍ କୋର୍ସ ଅଫ୍ ଟାଇମ୍ ଆମର ମଣିଷ ମଧ୍ୟ ପୃଥିବୀରେ ଦେଖାଗଲା। ପାର୍ଟିକୁଲାରଲି 160,000 BC ବେଳକୁ କ'ଣ ହେଲା? ଆମର ଆଧୁନିକ ମଣିଷ, ବର୍ତ୍ତମାନ ଯେପରି ମଣିଷମାନେ ଦେଖାଗଲେ କେଉଁଥିରେ? ପୃଥିବୀରେ। କେତେ ମସିହାରେ? 1,60,000 BC ବେଳକୁ, ହେଲା, ଖ୍ରୀଷ୍ଟପୂର୍ବ 1,60,000 ବେଳକୁ କ'ଣ ହେଲା? ପୃଥିବୀରେ ବର୍ତ୍ତମାନର ମଣିଷ ପରି ମଣିଷମାନେ ଦେଖା ଦେଇଥିଲେ। ତ ଦେଖ, according to Charles Darwin, Charles Robert Darwin କ'ଣ କରିଥିଲେ? ଗୋଟିଏ ଥିଓରି ହେଲା, ଗୋଟିଏ ଅରିଜିନ୍ ଅଫ୍ ସ୍ପେସିସ୍ ପୁସ୍ତକ ଲେଖିଥିଲେ ଏବଂ ସେହି ପୁସ୍ତକରୁ ଆମେ ଜାଣିପାରୁଥାଉ କି ଜୀବ କିପରି ସୃଷ୍ଟି ହେଇଥିଲା। ତ ଦେଖ, ଚାର୍ଲସ ରବର୍ଟ ଡାରୱିନ୍ ହେଲା, ଇଏ ମାନବ ବିବର୍ତ୍ତନର ଗୋଟେ ପ୍ରବକ୍ତା ଅଟନ୍ତି। ହେଲା, ସେ ଗୋଟେ ପୁସ୍ତକ ଲେଖିଥିଲେ। କ'ଣ ଲେଖିଥିଲେ? ଅରିଜିନ୍ ଅଫ୍ ସ୍ପେସିସ୍ ଗୋଟିଏ ପୁସ୍ତକ ଲେଖିଥିଲେ ଏବଂ ଏହି ପୁସ୍ତକରୁ ଆମେ ବିଭିନ୍ନ ଜୀବମାନଙ୍କର ସୃଷ୍ଟି ବିଷୟରେ ଜାଣିଥାଉ। For example, according to this theory or ଏହି ବୁକ୍ ଅନୁସାରେ ଜଳରେ ଦେଖ, ଫାର୍ଷ୍ଟ ଟାଇମ୍ କରି ଜଳରେ ଜେଲି ଫିସ୍, ଜେଲି ବା jelly fish, okay, jelly fish, jelly ମାଛ, ଓକେ। ତାପରେ ଆମର ଚିଙ୍ଗୁଡ଼ି। ଏଇଟା ଖୋଳପାଯୁକ୍ତ ଜୀବମାନେ କେଉଁଥିରେ ଦେଖାଯାଉଥିଲେ ଫାର୍ଷ୍ଟ ଟାଇମ୍ କରି? ଜଳରେ, ଇନ୍ ୱାଟର। ଇନ୍ ୱାଟର କ'ଣ ହେଲା? ଏହି ଜୀବମାନେ ଦେଖା ଦେଇଗଲେ ଫାର୍ଷ୍ଟ ଟାଇମ୍ କରି ପୃଥିବୀରେ। ଏବଂ ଏହା କାହା ଅନୁସାରେ? ଏହି ବହି ଅନୁସାରେ। ତ ଏଇଟା ତ ଜଳରେ ଜୀବମାନେ ଆବିର୍ଭାବ ହେଲେ। ସ୍ଥଳରେ କେଉଁ କେଉଁ ଜୀବମାନେ ଆବିର୍ଭାବ ହେଲେ? ଦେଖ, ବିଭିନ୍ନ ପଶୁ ପକ୍ଷୀମାନେ ଆବିର୍ଭାବ ହେଲେ। ସେ ପଶୁ ପକ୍ଷୀମାନେ ହେଉଛନ୍ତି, ଦେଖ, ଡାଇନୋସର, DINOCER, dinosaurs, ହେଲା। ତାପରେ ହେଉଛି ଡାଇନୋସର, ଏଣ୍ଡୁଅ ଏବଂ ବିଭିନ୍ନ ସ୍ତନ୍ୟ ପ୍ରାଣୀମାନେ, ହେଲା, ସ୍ତନ୍ୟ। ତ ଏମାନେ ସ୍ଥଳ ଭାଗରେ ରହିବାକୁ ଷ୍ଟାର୍ଟ କଲେ, ବିଭିନ୍ନ ପଶୁ ପକ୍ଷୀ, ହେଲା, ଏବଂ ବିଭିନ୍ନ ପଶୁ ପକ୍ଷୀମାନେ ସ୍ଥଳ ଭାଗରେ ରହିବା ପାଇଁ ଷ୍ଟାର୍ଟ କଲେ, ଡାଇନୋସର, ଏଣ୍ଡୁଅ ଏବଂ ସ୍ତନ୍ୟ ପ୍ରାଣୀ। ତ ଏହି ସ୍ତନ୍ୟ ପ୍ରାଣୀମାନଙ୍କ ଠାରୁ ଆମର ମଣିଷଟା କ'ଣ ହେଇଥିଲା? ସୃଷ୍ଟି ହେଇଥିଲା ବୋଲି ଆମର ଚାର୍ଲସ ରବର୍ଟ ଡରୱିନ୍ କହିଥାନ୍ତି। ତ ଦେଖ, ସେଇ ସ୍ତନ ପ୍ରାଣୀମାନଙ୍କ ଠାରୁ କେଉଁ କେଉଁ ଜୀବମାନେ ଥିଲେ? ଦେଖ, ସିମ୍ପାଞ୍ଜି, ଓରାଙ୍ଗ ଓଟାଙ୍ଗ ଏବଂ ଗରିଲା। ଏମାନେ ଗୋଟେ ଗୋଟେ ବାନର ଗୋଷ୍ଠୀର ଜୀବମାନେ, ହେଲା। ଏହିମାନଙ୍କ ଠାରୁ ଆମର ମଣିଷ ସୃଷ୍ଟି ବୋଲି କିଏ କହିଲେ? ଚାର୍ଲସ ରବର୍ଟ ଡରୱିନ୍ କହିଲେ, ହେଲା। ସିମ୍ପାଞ୍ଜି, ଗରିଲା ଏବଂ ଓରାଙ୍ଗ ଓଟାଙ୍ଗ ଠାରୁ ଆମର ମାନବ ସୃଷ୍ଟି ହୋଇଥିଲା। ଅଲରାଇଟ୍। ତ ଏହି ଜୀବମାନଙ୍କ ଠାରେ କ'ଣ କ'ଣ ଦେଖିବାକୁ ମିଳିଥିଲା ଫିଚର ମାନେ? ଦେଖ, ତାଙ୍କ ପାଖରେ ଲୋମ ଥିଲା, ହେଲା। ଲୋମ ମାନେ ବାଳ, କେଶ। ତାଙ୍କ ହୋଲ୍ ପର୍ସନ୍, ବଡ଼ିର ହୋଲ୍ ପର୍ସନ୍ରେ କ'ଣ ଥିଲା? କେଶରେ ଆବୃତ ହେଇକରି ରହିଥିଲା। ଏବଂ ତାଙ୍କ ପାଖରେ ଆଉ ଫିଚର କ'ଣ ଥିଲା? ଅଧିକ ଗର୍ଭଧାରଣର ସମୟ ଥିଲା, ହେଲା। ତାଙ୍କର ବଡ଼ିଟା ଉଷ୍ମ ଥିଲା, ଟିକେ ଗରମ ଥିଲା। ତ ଏଇମାନଙ୍କର ବଡ଼ି, ତାଙ୍କର ଫିଚର ଏଇଟା ଥିଲା, ହେଲା। ତ ଆମେ ଜାଣିଲେ ମଣିଷ ସୃଷ୍ଟି ହେଇଥିଲା କେଉଁ ଶ୍ରେଣୀରୁ? ବାନର ଗୋଷ୍ଠୀର ଶ୍ରେଣୀରୁ। ବାନର ଶ୍ରେଣୀରୁ ଆମର କ'ଣ ହେଇଥିଲା? ମଣିଷ ସୃଷ୍ଟି ହେଇଥିଲା। ଅଲରାଇଟ୍। ତ ଦେଖ, କେମିତି ଆମର ଆଧୁନିକ ମାନବଟା ପ୍ରାଚୀନ ମାନବ ଠାରୁ ବିକାଶ ହେଇଥିଲା। ଦେଖ, ବିବର୍ତ୍ତନ ହେଲା, ମାନବର ବିବର୍ତ୍ତନ। ଅଲରାଇଟ୍। ତ ଦେଖ, ଫାର୍ଷ୍ଟ ଦେଖ, ବାନର ଗୋଷ୍ଠୀରୁ ହେଇଥିଲା ବୋଲି ଆମେ ଜାଣିଛୁ, ବାନର। ତାପରେ କ'ଣ ଆସିବ? ଅଷ୍ଟ୍ରୋଲେପିଥିକସ୍, ଅଷ୍ଟ୍ରୋଲେପିଥିକସ୍, ଅଷ୍ଟ୍ରୋଲୋପିଥିକସ୍। ତାପରେ ଆଉ ଗୋଟେ ଶ୍ରେଣୀ ଆସିଥିଲା। ଏଟା ସ୍ତର ମାନେ ହେଲା ମଣିଷର ବିକାଶର ସ୍ତର ମାନେ। ତାପରେ ହେଉଛି ଆମର ହୋମୋ ଇରେକ୍ଟସ୍, ହୋମୋ ଇରେକ୍ଟସ୍। ତାପରେ ହେଉଛି ଆମର ହୋମୋ ସାପିଏନ୍ସ। ଏଟା ଲାଷ୍ଟ ହେଇଛି। ଏଟା ଆଧୁନିକ ମାନବକୁ ହୋମୋ ସାପିଏନ୍ କୁହାଯାଏ, ହେଲା। ହୋମୋ ସାପିଏନ୍, ହୋମୋ ସାପିଏନ୍। ଅଲରାଇଟ୍। ତ ଆମର ଆଧୁନିକ ମାନବଟା ଏହି ସ୍ତର ଦେଇକରି ବିକଶିତ ହେଇଥାଏ। ଫାର୍ଷ୍ଟ ସ୍ତର ହେଉଛି ବାନର, ହେଲା। ବାନର ଗୋଷ୍ଠୀରେ କ'ଣ ଦେଖିବାକୁ ମିଳିଥିଲା? ବାନର ଶ୍ରେଣୀର ଲୋକମାନେ ପୁରା ପ୍ରାଚୀନ, ପୁରା ବହୁତ ଓଲ୍ଡ ଥିଲେ, ହେଲା। ବର୍ତ୍ତମାନ ଏବଂ ପ୍ରାଚୀନର ଲୋକମାନଙ୍କ ମଧ୍ୟରେ ବହୁତ ତଫାତ ମିଳୁଥିଲା। ତ ଏହି ଶ୍ରେଣୀର ଲୋକମାନେ, ସେମାନେ ତାଙ୍କର ବଡ଼ିଟା ଲୋମ ମାନେ କେଶ ଦ୍ୱାରା ଭରିପୂର୍ଣ୍ଣ ଥିଲା, ହେଲା, ଆଦୃତ ହେଇକରି ରହିଥିଲା।
ତ ଏଇମାନେ କ'ଣ କରୁଥିଲେ? ସେମାନଙ୍କର ଖୁପୁରୀଟା ହେଲା, ତାଙ୍କର ଖୁପୁରୀଟା ଆଖି ପର୍ଯ୍ୟନ୍ତ ଲମ୍ବିଥିଲା ଏବଂ ତାଙ୍କର କପାଳଟା ଆମର ଛୋଟିଆ ଥିଲା, ହେଲା। ଏବଂ ସେମାନେ ଯେତେବେଳେ ଚାଲୁଥିଲେ, ତାଙ୍କର ବଡି ପୋର୍ସନଟା ଆଗ ଆଡ଼କୁ ଟିକେ ନଇଁ ହେଇକିରି ଚାଲୁଥିଲା, ଏଇ ଟାଇପ୍ର, ହେଲା। ତା ବଡି ଏଇ ଟାଇପ୍ର ତାଙ୍କର ଚାଲିବା ଶୈଳୀ ଥିଲା। ଏଇ ଟାଇପ୍ର ତାଙ୍କର ବଡ଼ିଟା ଆଗ ପଟକୁ ଟିକେ ନଇଁ ହେଇକିରି ଚାଲୁଥିଲେ, ହେଲା। ତ ଏମାନଙ୍କର ଖାଦ୍ୟ ଥିଲା ବିଭିନ୍ନ ଫଳ ମୂଳ, ତା ସହିତ ଶିକାର, ଏଇ ପଶୁପକ୍ଷୀମାନଙ୍କର ମାଂସ ମାନେ ଖାଉଥିଲେ। ଏବଂ ଏମାନେ କେଉଁଠାରେ ରହୁଥିଲେ? ଆମର ଗୁମ୍ଫାମାନଙ୍କରେ ରହୁଥିଲେ କିମ୍ବା ଖୋଳା ଜାଗାରେ ରହୁଥିଲେ, ହେଲା। ଆଉ ଏମାନଙ୍କର ବହୁତ କିଛି ଫିଚର ଥିଲା। ତ ନେକ୍ସଟ ଶ୍ରେଣୀ ଦେଖ, ଅଷ୍ଟ୍ରୋଲୋପିଥିକସ୍। ତ ଏମାନଙ୍କର ଭାଷାଟା ଖଣ୍ଡ ବିଖଣ୍ଡିତ ହେଉଥିଲା। ସେମାନେ ଭାଷା କହିପାରୁନଥିଲେ, ଶବ୍ଦ ବି ଭଲ ଭାବରେ ଏହି ଗୋଷ୍ଠୀର ଲୋକମାନେ କହିପାରୁନଥିଲେ। ତ ଅଷ୍ଟ୍ରୋଲୋପିଥିକସ୍ ଶ୍ରେଣୀ ବା ଏହି ସ୍ତରରେ କ'ଣ ହେଲା? ମଣିଷମାନେ ଟିକେ ସିଧା ହେଇଗଲେ, ଏ ଲେଭେଲରୁ ଟିକେ ସିଧା ହେଲେ, ହେଲା। ନାଇଁ, ଏଇ ଗୋଷ୍ଠୀର ସିଧା ହୋଇନଥିଲେ, ଏଇ ଗୋଷ୍ଠୀରେ ସିଧା ହେଇଥିଲେ, ହେଲା। ତ ଏଇ ଗୋଷ୍ଠୀର ଲୋକମାନେ ମଧ୍ୟ ସେମାନେ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ, ସେଇଟା ଧାର ନଥିଲା, ସାର୍ପ ନଥିଲା। ଏବଂ ଏମାନଙ୍କର ହାଇଟ୍ କେତେ ଥିଲା? 4 ଫୁଟ, 4 ଫୁଟ ହାଇଟ୍ ଥିଲା। ଏହି ଲୋକମାନଙ୍କର ହାଇଟ୍ କେତେ ଥିଲା? 4 ଫୁଟ ଥିଲା। ମସ୍ତିଷ୍କ ଛୋଟ ଥିଲା, ହେଲା। ଆଉ ଏମାନଙ୍କର ଅସ୍ତ୍ରଶସ୍ତ୍ର ସାର୍ପ ନଥିଲା। ତ ଏହି ଶ୍ରେଣୀର ଲୋକମାନେ କ'ଣ କରୁଥିଲେ? ହୋମୋ ଇରେକ୍ଟସ୍ ଏ ସ୍ତରର ମଣିଷମାନେ ସେମାନେ ଟିକେ ସିଧା ହୋଇ ଚାଲିଲେ, ହେଲା। ଏନୁ ତାଙ୍କର ସିଧାଟା ଏମିତି ହେଇଗଲା, ବଡି ପୋର୍ସନଟା ସିଧା ହେଇଗଲା, ଓକେ। ଏହି ହିସାବରେ ଚାଲିଲେ। ଏବଂ ଏହି ଶ୍ରେଣୀର, ଏହି ସ୍ତରର ଲୋକମାନେ ନିଜ ସନ୍ତାନ ସନ୍ତତିମାନଙ୍କୁ କ'ଣ କଲେ? ଯତ୍ନ ଦେଲେ, ହେଲା। ଏବଂ ଏମାନେ ଗୋଷ୍ଠୀ ଗୋଷ୍ଠୀ ହେଇକରି ଶିକାର, ବଡ଼ ବଡ଼ ପଶୁମାନଙ୍କର ଶିକାର କଲେ। ଏବଂ ଏମାନେ ଟିକେ ଉନ୍ନତ ଶ୍ରେଣୀର କ'ଣ ଅସ୍ତ୍ରଶସ୍ତ୍ର ମାନେ ବ୍ୟବହାର କରୁଥିଲେ, ହେଲା। ତ ଏହି ଶ୍ରେଣୀର ଲୋକମାନେ ମଧ୍ୟ କ'ଣ କଥା କହିପାରୁନଥିଲେ। ଯଦିଓ ଶବ୍ଦ ବାହାରୁଥିଲା, କିନ୍ତୁ ତାଙ୍କର ଭାଷା କୁହାଯାଇ ପାରୁନଥିଲା ଏହି ଲୋକମାନଙ୍କର। ତ ନେକ୍ସଟ ହେଉଛନ୍ତି ଦେଖ ହୋମୋ ସାପିଏନ୍। ହୋମୋ ସାପିଏନ୍ ଯେଉଁଟାକି ଆମ ବର୍ତ୍ତମାନର ମଣିଷମାନେ, ଯେଉଁଟାକି ଫାର୍ଷ୍ଟ ଟାଇମ୍ କରି ଆଫ୍ରିକାର ମହାଦେଶରେ ଦେଖିବାକୁ ମିଳିଥିଲା, ଅଲରାଇଟ୍। ତ ଏହି ଶ୍ରେଣୀ ଲୋକମାନଙ୍କର ମସ୍ତିଷ୍କ ତୀକ୍ଷ୍ଣ ଥିଲା, ହେଲା। ନାକଟା ଛୋଟିଆ ଥିଲା, ସେମାନଙ୍କ ମଧ୍ୟରେ ବୁଦ୍ଧି ଆସିଯାଇଥିଲା। ତ ଏହିପରି ଭାବରେ କ'ଣ ହେଇଥିଲା? ଆମର ମାନବର ବିକାଶ ଘଟିଥିଲା, ବିକଶିତ ହେଇଥିଲା ବାନର ଠାରୁ ହୋମୋସାପିଏନ୍ସ। ତ ଫାଷ୍ଟ ମାନବ ଯେଉଁଟାକି ଆମର ହୋମୋସାପିଏନ୍ସ ଫାଷ୍ଟ ଟାଇମ୍ କରି ଆମର ନର୍ଥ ଆଫ୍ରିକାରେ ଦେଖାଦେଇଥିଲା ଏବଂ ଧୀରେ ଧୀରେ ଆମର ସାଉଥ ଏସିଆ, ସ୍ପେନ୍, ଜର୍ମାନ, ଇଂଲଣ୍ଡ ଏହିପରି ବିଭିନ୍ନ ଜାଗାରେ ମଧ୍ୟ ବିଭିନ୍ନ ପ୍ରକାର ମଣିଷର ଆବିର୍ଭାବ ଦେଖିବାକୁ ମିଳିଥିଲା। ଓକେ, ତ ଆମେ ଜାଣିଲେ ତ ଇଭଲ୍ୟୁସନ୍ ଅଫ୍ ମ୍ୟାନକାଇଣ୍ଡରେ ମଣିଷ କିପରି ସୃଷ୍ଟି ହେଇଥିଲା ସେ ବିଷୟରେ ଜାଣିଲେ। ତ ନେକ୍ସଟ କ୍ଲାସ୍ ଆମେ ପଢ଼ିବା ଡିଟେଲରେ, ଇନ୍ ଡିଟେଲ ବାନର ଶ୍ରେଣୀର ଲୋକମାନଙ୍କର ଅବସ୍ଥା କିପରି ଥିଲା, ତାଙ୍କର ଶୈଳୀ କିପରି ଥିଲା, ଅଷ୍ଟ୍ରୋଲୋପିଥିକସ୍ ମାନଙ୍କର ଶୈଳୀ କିପରି ଥିଲା, କେଉଁ କେଉଁ ଜାଗାରେ ଅଷ୍ଟ୍ରୋଲୋପିଥିକସ୍ ଗୋଷ୍ଠୀର ଲୋକମାନେ ଆବିର୍ଭାବ ହେଇଥିଲେ ଏବଂ ହୋମୋ ଇରେକ୍ଟସ୍ କେଉଁ କେଉଁ ଜାଗାରେ ହୋମୋ ଇରେକ୍ଟସ୍ ଲୋକମାନେ ବଞ୍ଚୁଥିଲେ ଏବଂ ହୋମୋସାପିଏନ୍ସ ପାର୍ଟିକୁଲାରଲି ଆମେ ଜାଣିଲା ହୋମୋସାପିଏନ୍ସ 1,60,000 ବେଳକୁ ବିସି ବେଳକୁ ଆବିର୍ଭାବ ହେଇଥିଲେ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଦେଖାଗଲା ନର୍ଥ ଆଫ୍ରିକାରେ ଦେଖାଯାଇଥିଲା। ଓକେ, ଅଲରାଇଟ୍, ତ ଆମର କ୍ଲାସ୍ ଏଠାରେ ହିଁ ଶେଷ ହେଉଛି ଆଜି। ନେକ୍ସଟ ସେସନ୍ ଆମେ ଅଲଗା ନୂଆ ଡିଟେଲ, ଇନ୍ ଡିଟେଲରେ ଏଇସବୁ ଜିନିଷ, ଏଇସବୁ ବାବଦରେ ଦେଖିବା। ଅଲରାଇଟ୍।